ବର୍ତ୍ତମାନ ଆମର ଏଖା ଚୁଲି ଲାଗିଲା, ମିସ୍ତ୍ରୀ ବାବୁ ଆମର ଚୁଲି ଲଗାଉଛନ୍ତି।
ଭଲ କି ଫଟୋ ଆଣୁଥା।
ହଁ, ଭଲ କି। ବର୍ତ୍ତମାନ ଆମର ଚିକେନ ପୁରା ରେଡି ହେଇ ଦେଖନ୍ତୁ, ଚିକେନ ଦେହରେ ସବୁ ପୁରା ଡାଇରେକ୍ଟ, ମାନେ କ'ଣ କ'ଣ ସବୁ ମିଶିଛି କହିଦିଅ ଟିକେ।
ଇଏ ଡାଇରେକ୍ଟ ହେଇଯାଇଛି। ପିଆଜ, ଚିକେନ ମସଲା, ରସୁଣ ଅଦା ପେଷ୍ଟ।
ହଁ, ତାପରେ ବର୍ତ୍ତମାନ ଆମର ପୁରା ହେଇଗଲା, ଦେଖିବା କେମିତି କ'ଣ ହେଇଛି। ଓ ପୁରା ଓକେ, ଖାଇବା ଜମିବ ଏଥରକ। ଖାଇବା ଏଥରକ ରେଡି, ଏଥର ଷ୍ଟାର୍ଟ ହବ ଖାଇବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଉ ଏକ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ସାଙ୍ଗମାନେ, ଆଜି ଆମର ଗୋଟା ଫିଷ୍ଟ ହେଉଛି। ରାତି ମିନିମମ୍ 8ଟା ପାଖାପାଖି ହେଲାଣି। ଆମର ଏଇଖା ବର୍ତ୍ତମାନ ଫିଷ୍ଟ ଆରମ୍ଭ ହେଉଛି। ଚିକେନକୁ ନାନ୍। ଆମର ମିସ୍ତ୍ରୀ ବାବୁ ଯିଏ, ସେ କେମିତି କ'ଣ ସବୁ କରୁଛନ୍ତି। ଆମେ 4 ଜଣ ସାଙ୍ଗ ମିଶିକିନା କରୁଛୁ, ବେଶୀ ପିଲା ନୁହଁ, 4 ଜଣ ସାଙ୍ଗ ମିଶିକି କରୁଛୁ ଗୋଟା। ଆଉ ବର୍ତ୍ତମାନ ଆମର ଏଇଖା ଚୁଲି ଲାଗିଲା, ମିସ୍ତ୍ରୀ ବାବୁ ଆମର ଚୁଲି ଲଗାଉଛନ୍ତି।
ଭଲ କି ଫଟୋ ଆଣୁଥା।
ହଁ, ଭଲ କି ପୁରା ଭିଡ଼ିଓ ହେଉଛି ଭଲ କି। ମିସ୍ତ୍ରୀ ବାବୁ ଏଇଖା ଚୁଲି ଲଗାଉଛନ୍ତି, ପୁରା ବଢ଼ିଆ କିନା ଚୁଲି ଲଗେଇଛନ୍ତି। ବର୍ତ୍ତମାନ ଆମର ଚିକେନ ହବ।
ଚୁଲିଟା କିଣା ହେଇକି ଆଇଛି ଖାସ୍ ଫିଷ୍ଟ ପାଇଁ।
ଠିକ୍ ଅଛି। ସିମେଣ୍ଟ ଚୁଲି ଆଉ କେଉଁଠି ବିକ୍ରି ହେଉଛି?
ଖରାଖିଆ।
ହଁ, ବାପରେ, ଖରାଖିଆରୁ ଚୁଲି ଆଇଛି। ବର୍ତ୍ତମାନ ଆମର ଚିକେନ ପୁରା ରେଡି ହେଇ ଦେଖନ୍ତୁ, ଚିକେନ ଦେହରେ ସବୁ ପୁରା ଡାଇରେକ୍ଟ, ମାନେ କ'ଣ କ'ଣ ସବୁ ମିଶିଛି କହିଦିଅ ଟିକେ।
ଇଏ ଡାଇରେକ୍ଟ ହେଇଯାଇଛି। ପିଆଜ, ଚିକେନ ମସଲା, ରସୁଣ ଅଦା ପେଷ୍ଟ, ତାପରକୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ମିଶିଛି ମସଲା ଆଉ
ହଁ, ତାପରେ ହଁ, ସବୁ ମିଶିଛି, ସବୁ ମିଶିଛି, ଏକାଥରେ ଡାଇରେକ୍ଟ ହବ ଆଜ୍ଞା।
ସବୁ ଡାଇରେକ୍ଟ ହବ,
ହଉ ହଉ।
ଏଇ ଇଟା ଦିହରେ।
ଚୁଲିରେ ଆମର ବସିଲା, ଚୁଲିରେ ବସିଲା। ଇଏ କ'ଣ ଭଲ ପୁରା କଷା ହବ?
ପୁରା କଷା ହବ,
ଆଉ କଷା କଷି ଆଉ କିଛି ନାହିଁ, ସେ
ସେଇଥିରେ ସବୁ
ଡାଇରେକ୍ଟ କଷା କଷି ସବୁ।
ସବୁ ସେଇଥିରେ ନା? ଆଉ ଦେଖିବା ଗୋଟେ ନୂଆ ପ୍ରକାର ହବ। ଆଉ
ବଣଭୋଜି।
ବଣ ଭୋଜି ନାଇଁ, ଆମର ଏଇଟା ରୋଡ଼ ଭୋଜି, ଆମର ପୁରା ରୋଡ଼ରେ ହେଉଛି। ବର୍ତ୍ତମାନ ଦେଖିବା କୋଉ ଯାଏଁ ଗଲା। ଆଇ, ଇଏ କ'ଣ ଏମିତି ହେଲାଣି? ଦେଖାଯାଉ କେମିତି ଲାଗୁଛି।
ଗୋଳେଇ ଦେଇଥିବେ ଭଲ ତାପରେ ଇଏ କରିବେ।
ମିସ୍ତ୍ରୀ ବାବୁ ଆମର ଘାଣ୍ଟି ଦଉଛନ୍ତି।
ଜାକି ହେଇଗଲା, କେତେ ଗୋଳା ହେଇଗଲା, ମସଲା ଜାକି ହେଇଯିବ।
ବର୍ତ୍ତମାନ ଆମର ଆଳୁ ପଇଲା, ଏ କଞ୍ଚା ଆଳୁ। ଆଉ ଇଏ ସିଝିବ ତ?
ପଡୁଛି
ଓକେ। ତରକାରୀ ପୁରା କଲର୍ ହେଇଗଲାଣି,
ର ଗୁଜୁରାତି ପଡ଼ିବ।
ଚାଙ୍ଗା ଜିନିଷ ପୁରା ହେଇଗଲାଣି। ଏଇ ସିଝିଯିବ ତ? ଆଳୁ ତ ସିଝିବ ତ?
ହଁ,
ହଁ, ଗୁଜୁରାତି ପକାଅ ପକାଅ, ଯାହା ପକେଇବା କଥା ପକାଅ, ଟେଷ୍ଟ ଲାଗିବା ଦରକାର।
ଗୁଜୁରାତି ପଡ଼ିବ ର। ଜମା ଜରିନି।
ଓହ, ତରକାରୀ ପୁରା ରେଡ଼ି ବେ,
ଉଠୁ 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 ଉଠୁ।
ତରକାରୀ ପୁରା ରେଡ଼ି। ଓକେ। ଗରମ ମସଲା,
ଗରମ ମସଲା ପଡ଼ିଲା।
ଆଣେ ପତ୍ର, ଧନିଆ ପତ୍ର।
ଗରମ ମସଲା,
ବାଲି ଲାଗିଛି, ଉଠୁନି।
ଧଣିଆ ପତ୍ର। ବାପରେ,
ଶାଗ ପଇଲା।
ପୁରା ପୋତି ଦେଲା ଏକାଥରେ ଧନିଆ ପତ୍ରରେ ତାକୁ। ଏଇ ଏଡେ ଏଡେ ଧନିଆ ପତ୍ର କଟାଇଛି, ବଡ଼ ବଡ଼ ଦେଖାଯାଉଛି। ଥାଉ ଥାଉ, ସେତିକି ଥାଉ।
ଲୁଣ ଫୁଣ ସେମିତି।
ବର୍ତ୍ତମାନ ଆମର ପୁରା ହେଇଗଲା, ଦେଖିବା କେମିତି କ'ଣ ହେଇଛି। ଓ ପୁରା ଓକେ, ଖାଇବା ଜମିବ ଏଥରକ।
ଆରେ ନାନ ବାହାର।
ବାହାରିବ ଆସିଗଲା ଆମର।
Ready.
Ready ready ready.
ସେଥିରେ ଖାଇଦେବୁ ଆଉ।
କ'ଣ ଧର, ନାନଟା ଏକତ୍ରି କରିବା।
ନାନ ଥାଳି ଦିଅ। ମୋର ଅବସ୍ଥା। ପିଆଜ ଦେଇଦେଲେ ସମସ୍ତେ ସବୁ ତକ ନେଇ ଆସ, ସବୁ ତକ ନେଇ ଆସ। ସବୁ ତକ ନେଇ ଆସ।
ଷ୍ଟାର୍ଟ କର ବେ, ଟେଷ୍ଟ କରିଦିଏ, ଟେଷ୍ଟ ସବୁ କଷ୍ଟ। ଗରମ ଗରମ।
ଆଜ୍ଞା, ହବ ସେଇଟା ଡାକିବ ଗୋଟେ ହବ ଯେ।
ହ୍ୟାଲୋ ହ୍ୟାଲୋ।
ହଁ, ଖାଉଛି, ଖାଇସାରିକି ଫିଷ୍ଟ ହଉଥିଲା ବା, ତମ ଭାଉଜ କହିନାହାନ୍ତି? ଚିକେନ ଚିକେନ। ହଁ।
ପିଆଜ ଖଣ୍ଡେ ଦିନ କାନା।
ହଁ, ଭାଉଜ କେତେ ସମୟ କଥା ନା ଆଉ ଭାଉଜ କେତେ ସମୟ କଥା, 15 ମିନିଟ୍ ହବ। ଖାଇସାରିକି କଥା କଣ କହିବ?
ଦେଶୀ ଆଣ, ଇଏ କାମ ନୁହେଁ, ବ୍ରଏଲର କଣ ଦେଶୀ ମାନେ କଲର ବାର୍ଡ, କଲର ବାର୍ଡ ଜାଙ୍କା ଲାଗିବା ପାଇଁ କଲର ବାର୍ଡ।
ଆଉ ଖାଇନି ବା, ସେ କହିଲା ଭାଉଜ ଫିଷ୍ଟ କଲ ଆମ ଘର ପାଖରେ ତ ଖାଇବୁନି?
ସେଦିନ କଲର ବାର୍ଡ ମୁଁ କରିଥିଲି, ମସ୍ତ ହେଇଥିଲା ତରକାରୀ।
ଖାଲି ଚିକେନ ତୋ ବାବା ତ ମିଶେଇ ଖାଇବୁ ନା?
ପାଣ୍ଡାଟା
ଆଉ ଯା ମାମା ପଳା ଘରକୁ, ପଳା ପୁରା। ମୁଁ ଆଁ ମୁଁ ପୁରା ମାମାକୁ ମୁଁ ଡାକୁନି।
ପିଠା କିଏ ଖାଇବ?
ଆମ ଏଇଟା କାଟିଦେବୁ।
ଏ ପିଆଜ ସବୁ କାଟିଦେଇଛୁ।
ହଁ, ଏଇଠି ଅଛି।
ଗୋଟେ ଥାଳି
ଏଇଟା ଏମିତି ମୁଁ ଆହୁରି କଷା ଏମିତି, ଆହୁରି କଷା ପୁରା ଶୁଖିଲା। ପୁରା ମଟନ କଲି ପୁରା କଷା। ଇଏ ତ କଲ ନା ମଟନ ପୁରା କଷା।
ଆରେ ନେଲ ଟିକେ ଝିଅକୁ ଧୋଇଦବ, ଖାଇବନି
ଯୋଉଦିନ କରିବ ମତେ କହିବ। ଆଉ ଇଏ ମୁଁ ଆସିଲା ଦେଇଦେବ।
ଆଜି ଆଇଁଷ କରିଦବ। ଦାଦାର ବାଲା କାନ କାହ୍ନା ଦାଦା, ଦାଦା ପାଣି ପିଇବ।
ଯେତେ କଲର ବାର୍ଡ ଆଣିବ, ନହେଲେ ମଟନ ଆଣିବ ହେଲା। କଲର ବାର୍ଡ ଆଣିବ ନହେଲେ ମଟନ। ଏଇ ଯୋଉ ଚିକେନ କଣ ହେଲା ସେ କାନାଦାର
ଏ ଦାଦାର ବା
ପାଣି ଦେଇଦଉନୁ, ପିଇବ ଖାଇବୁ। ଦେଖିଲେ ପାଣିଟା ଘରେ ମସଲା ପାଣି
ଟିକେ ଆଇଲ ଏଠିକି। ହେଲା କଣ ଜାଣୁ?
ଆମେ ସମସ୍ତେ ନେଇକି ଚିକେନ ଦେଇଦେବୁ।
ଯାଉ।
ବଢ଼ିଆ ଯେତେ
ଘରେ କରିଛନ୍ତି ପଦା ଦେଇକି ବୁନୁ ଘରେ ଘରେ।
ତାପରେ ଦିଅ ଜଣ ପ୍ଲେଟ୍ ଭଲ ଖାଇଲେ।
ସେପଟା ସଞ୍ଜୟ ଯୋଉ ଛାତ ପଟ ପ୍ଲାଷ୍ଟର ହେଇଛି ସେପଟ, ତମ ସେପଟ
ୱାରିଂ ହେଇନି ଯେତେବେଳେ ଅଙ୍ଗରବାଡ଼ି
ପ୍ଲାଷ୍ଟର ହେଇନି।
ୱାରିଂ ବାହିନି ପ୍ଲାଷ୍ଟର କରିବ।
ଇଞ୍ଜିନିୟର ପ୍ଲାନ୍ କଲ ଇଞ୍ଜିନିୟର
ମୁଁ କହୁଛି, ମୁଁ ଗୋଟେ
ହୁଁ।
ଯୁକ୍ତିରେ ପାରିବନି, ଯୋଉଟା କହିଥିବ ସେଇଟା କରିବାକୁ ପଡ଼ିବ। ତା ଝିଅ ସେମିତି, ଝିଅ ଜିଦି କରୁଛି।
ନା ଚିକେନ ଥୁଆ।
ଭଲ
ଝୋଳ ଟିକେ ହେଇଥିଲା, ଚିକେନ ପୁରା ମୁଁ କହୁଥିଲି।
ମୁଁ
ଆଉ ଜଣଙ୍କର ଗୋଟେ କଥା, ତାର ଗୋଟେ କାହାକୁ କାନାକୁ
ନା, ଏଟା ତରକାରୀ ପାଇଯାନ୍ତି।
ଝୋଳ ହେଲାନି।
ନାନଟା ପିଇ ଯାଉଛି ନା, ପିଇ ଯାଉଛି।
ହଁ, ନାନଟା କଣ କଲି ଆମେ ନେଇ ପକେଇଦେଲୁନି।
ମୁଁ ଖାଲି ଆଳୁ ଆଉ ମାଂସ ଖାଉଛି, ମୁଁ ଝୋଳ ଖାଇବା ଭଲ ପାଏ।
ଆମେ ବଢ଼ିଆ ପିସ୍ଟା କରିନି
ଖାଇ ଚକୁଲା ଲେଗ ପିସ୍ଟା ଖା।
ଖାଇପାରୁନି ମାନେ ଖାଲି ଆବେ ଲେଗ ପିସ୍, ଏଇ ଲେଗ ପିସ୍ ନା
ନା, ମୁଁ ଜମା ମୁଁ ସେଇନା ଖାଇବି ନା, ମୁଁ ଖାଇ କାନାକୁ ଦେ। ମୁଁ ଜମା ମୁଁ ଏଇନା କାନା ଚିକେନ ମାଂସ ଦେଇଦେଲି। ମୁଁ ଚିକେନ
ନାନ ଖାଇଲେ ମୁଁ ଖାଇପାରୁନି। କହିଲା ମୁଁ ନାନ ଖାଇ କେହି ଲାଗିବନି, ରୁଟି ଖାଇଦେବି 60 4ଟା 5ଟା ନାନ ଗ୍ୟାସ୍ ହବ। ଏଇଟା ଖାଇଲେ ଏଇଟା ମଇଦା ଗୁଡ଼ା ଖାଇଲେ ମାନେ କେମିତି ଖାଉଛନ୍ତି?
ମୁଁ ସେଦିନ କହିଲି ମୋ ପାଇଁ ନାନ ଆଣିବି, ଚକୁଳି କରିନେଇଯିବି।
ନାନ ଗୁଡ଼ା ଗ୍ୟାସ୍ ହବନି, ମଇଦା ଗୁଡ଼ା ଖାଇଲେ ଏଇଟା ବୁଝୁନାହାନ୍ତି, ଦେହ ଲାଗିବ।
ମୁଁ ସେଦିନ କରିଥିଲି କେଇଟା କହିଲୁ?
ରୁଟି ଖାଇବୁ, ଦେହ ଲାଗିବ।
50ଟା ଚକୁଳି ଭିଡ଼ି ଚାଲିଗଲେ।
ଚକୁଳି ଖାଇଲେ ଶାନ୍ତି ନାନ
ମଟନ
ସରିଗଲା, ପାଣି ଟିକେ ପିଇଦେବା, ଉପରକୁ ଦେଇଦେବା। ଆଉ
ଭଜିଆ ନଗେଇବେ 2ଟା ପଥରରେ ଅଲଗା ଅଲଗା ଦିଅ।
ନା ନା,
ହଁ, ଏ 2ଟା ମାଇ ଅଛନ୍ତି ଏଠି।
ଚାରିଟା ଚାରିଟା ଛୁଆ ଦେଇଛନ୍ତି,
ଆମେ ଛୁଆ ଗୁଡ଼ା କଣ ଖାଉଛନ୍ତି? ତା ମା ମାନେ ଖାଇବେ ଏଠି।
ଚାରି ଜଣ ଦେଇଛନ୍ତି ଛୁଆ।
ପତ୍ର ଦବୁ ତାଙ୍କ ଝଗଡ଼ା
ହଁ, ଚାରିଟା।
ହଁ, 4 ଜଣ ଛୁଆ ଦେଇଛନ୍ତି। ଯୋଉ ଛୁଆର ନାଙ୍ଗୁଳ କଟା ହେଇଥିଲା ସିଏ କିଏ ଛୁଆ
ସିଏ ଗୋଟେ ମାର ଛୁଆ, ସିଏ ଚାରିଟା ନା ପାଞ୍ଚଟା, ଇଏ ଏଠି ଚାରି ପାଞ୍ଚଟା। ସଇଲା, ଚାଲ।
ଆଉ କୋଉଠି ଦେଇଛନ୍ତି?
କାନାଇର ବାଇରେ।